ସକାଳୁ ସକାଳୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମାନେ ସ୍କୁଲ ଛୁଟିର ବହୁତ ଦିନ ପରେ ଆଜି ପ୍ରଥମ ଜଏନିଂ ପାଇଁ ଯାଉଛୁ।
ବସ୍ ଷ୍ଟପ୍ ପାଖକୁ ଆମେ ଚାଲିକି ଯିବା ରାସ୍ତାରେ ଦେଖନ୍ତୁ, ଗୋଟେ ବଢ଼ିଆ ଫୁଲ ଫୁଟିଛି। ଫୁଲର ନାଁ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ।
ବସ୍ରେ ବସିକି ସ୍କୁଲ ଯାଉଛୁ, କାହିଁକି ନା ଏଯାଏଁ ଆମେ ରହିବା ପାଇଁ କିଛି ବି ଆୟୋଜନ ଠିକ୍ସେ ହେଇନି।
ଆକ୍ଚୁଆଲି ବସ୍ରେ ପୁରା 25 କିଲୋମିଟର ଆସି ସାରିଲା ପରେ ଆମେ ଯାଇକି ଓହ୍ଲେଇଲୁ କାଲିମେଳା ବ୍ଲକରେ। ସେ ଭାଇଙ୍କୁ ମୁଁ ପଚାରୁଛି କି ଏଠୁ କେମିତି କ'ଣ କମ୍ୟୁନିକେସନ୍ ପଡ଼ିଆକୁ। ସେ କହିଲେ କି ଆଗକୁ ଯାଅ। ଆଗକୁ ଆସିଲା ପରେ ଯାହା ହଉ, ଜଣେ ଦିଦି ବି ଛିଡ଼ା ହେଇଥିଲେ, ସିଏ ବି ଅଟୋକୁ ୱେଟ୍ କରିଥିଲେ। ଅଟୋରେ ବସିକି ଏବେ ପୁଣି 27 କିଲୋମିଟର, 27 କିଲୋମିଟର ବସିକି ବର୍ତ୍ତମାନ ଯିବୁ। ଯାଇକି ପହଞ୍ଚିଲା ପରେ ସ୍କୁଲରେ ପହଞ୍ଚିବୁ। ସ୍କୁଲ ଟାଇମିଂ ତ ସରିଗଲା, ଏବେ ଆମେ ରିଟର୍ଣ୍ଣ କରୁଛୁ। ସେ ଭାଇଙ୍କ ପାଖରୁ ବାଇକ୍ ନେଇକି, ସେ ବାଇକ୍ ଦେଲେ।
ଆଜି ଆକ୍ଚୁଆଲି ମୋର ସ୍କୁଲର ଫାର୍ଷ୍ଟ ଡେ ଥିଲା। ଆମେ ଯେଉଁ ରାସ୍ତା ଦେଇକି ଯାଉଛୁ, ମାନେ ଗ୍ରାମରେ ପୁରା ଏତେ ବଢ଼ିଆ ଲାଗୁଛି ରାସ୍ତା ଦେଇକି ଯିବା ପାଇଁ, ପୁରା ଖାଲି ଜଙ୍ଗଲ ଆଉ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର।
ଆସିଲା ବେଳେ ତ ଦୁଇ ତିନିଟା ଗାଁ ଦେଇକି ପାସ୍ କଲି। ଏଠି ଯେତିକି ବି ଗାଁ ଅଛି, ସବୁ ଚାରିକର ହେଉଛି ସବୁ କାଠ ପୋତା ହେଇଛି ଆଉ ମଝିରେ ହେଉଛି ଘର। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଥିଲା ଆଉ ବୋବାଲ ଲାଗିଲା ପୁରା, ବଢ଼ିଆ ଲାଗିଲା ପୁରା ରାସ୍ତା, ତା ସହିତ ପରିବେଶ ତ ପୁରା ଶାନ୍ତିପୂର୍ଣ୍ଣ ପରିବେଶ, ବହୁତ ଭଲ ଲାଗୁଥିଲା।
ସନ୍ଧ୍ୟା ତ ହେଇଗଲାଣି, ପ୍ରାୟ 6ଟା ପାଖାପାଖି ହେଲାଣି, ଏଯାଏଁ ତ ପହଞ୍ଚିନୁ। ଆହୁରି କେତେ କିଲୋମିଟର ଯିବା? ଆହୁରି 15 କିଲୋମିଟର ଯିବୁ।
ଆକ୍ଚୁଆଲି ସେଇ ଯେଉଁ ସବସ୍କ୍ରାଇବର ଭଉଣୀ, ସିଏ ହିଁ ଆମକୁ ତାଙ୍କ ବାଇକ୍ ଦେଇଦେଲେ, ଯେଉଁଥିପାଇଁ କି ଆମକୁ ଟିକେ ଇଜି ହେଲା ଆସିବା ପାଇଁ।
ରିଟର୍ନ ଆସିବାଟା ତ ଆମେ ବହୁତ ଇଜିରେ ଆସିଥିଲୁ। ଯାଇକି ଓଭରଅଲ୍ ଆଜି ସ୍କୁଲର ମୋର ଫାର୍ଷ୍ଟ ଡେ, ମୋତେ ଭଲ ଯାଇଛି। ଏକ୍ସପେକ୍ଟେସନ୍ ଯାହା ଥିଲା ତାଠୁ ଅଧିକ ଭଲ ଲାଗିଲା।
ରାସ୍ତା ତ ଆପଣମାନେ ଦେଖିପାରୁଥିବେ, ରାତି ତ ହେଇଗଲାଣି। ଆଉ ନିହାତି ଭାବରେ ଦେଖନ୍ତୁ, ଆମେ ଆସୁଛୁ, ଆଗରୁ କେହି ଗୋଟେ ହେଲେ ବି ଗାଡ଼ି ଆସୁନି। ଦେଖିପାରୁଥିବେ, ଏଇଠି ତ ଏତିକି ଆତ ଅଛି, ବାକି ଆହୁରି ଖାଇସାରିଲୁଣି। ଏତିକି ଆତକୁ ନେଇକି ଆସିଛୁ, 10 କିଲୋ ପରେ ଆତ, 100 ଟଙ୍କା ଦେଇକିନି। ମୁଁ ଦେଖିଲି ନହେଲେ କେତେ ଆତ ନେଇକି ଆସିଛି। ସେତିକି ଭାବେ, ସେ ଆହୁରି 60 ଟଙ୍କା କହୁଥିଲା, ଆହୁରି ମୁଁ 100 ଟଙ୍କା ଦେଇକି ଆସିଛି ମୁଁ। ହଁ, ଆଉ କ'ଣ ଡରି ଯାଇଥିଲୁ ପୁରା?
ଡରି ଯାଇଥିଲି। ବାପାଙ୍କୁ ଖାଲି ତାପରେ ତାପରେ କହିନି।
ବାପା ଖାଲି ତାପରେ ତାପରେ ଫୋନ୍ କରୁଥିଲେ।
ଫୋନ୍ କରିନି ଆଉ କଣ ହେଲା, ଏତେ ରାତି ହେଲେ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନଥିଲେ। ଏଇ ଜଷ୍ଟ 10-15 ମିନିଟ୍, 6:30 ଖଣ୍ଡରୁ ହେଲାଣି ଆସିକି ପହଞ୍ଚିଲେ।
6:30 ପରେ ଲୋ?
ହଁ, 7ଟା ହେଲାଣି, 7ଟା ହେଲାଣି ଆସିକି ପହଞ୍ଚିଲେ। ଯାହା ହଉ ଈଶ୍ୱରଙ୍କ ଦୟାରୁ।
ବାଟଟା ଦେଖିନଥିଲି ନା, ରାତି ହେଇଗଲାଣି, ଯୋଉ ଡର ଲାଗୁଥିଲା କହନା।
ଯୋଉ ଡର ଲାଗୁଥାଏ। ଆଉ ସିଏ ତ ଯାହା ଡର ଡର ଆମ ଜୀବନରେ ଆଉ ଆମର ଆଉ ଜୀବନ ନଥାଏ। ଆଉ ମୁଁ ଖାଲି ଠାକୁରଙ୍କୁ ପ୍ରାର୍ଥନା କରୁଛି, କେତେବେଳେ ପ୍ରଭୁ କେତେବେଳେ ଆସିକି ଛୁଆ ଆମର ପହଞ୍ଚିବେ। ଆଉ ଯାହା ଠାକୁରଙ୍କ ଦୟାରୁ ଆସିକି 7:30।
ଏବେ ଦିନେ ଦିନେ ପଳେଇ ଆସିବ, ଆଉ କିଛି ଡର ନାହିଁ।
ସବୁ ଯାହା ହଉ ଜାଣିନଥିଲେ ରାସ୍ତା, ଏବେ ବି।
ହଁ, ଦେଖିଲେ ତ ପୁରା କେଉଁ ରାସ୍ତା ଦେଇକି ଆମେ ଆସିଲୁ। ଆମେ ଆକ୍ଚୁଆଲି ଗଲାବେଳେ ତ ବସ୍ ଦେଇକି ଯାଇଥିଲୁ। କାଲିମେଳାରୁ, ମାନେ ଯେଉଁଠି ରହିଛୁ 17 ନମ୍ବରରେ, ସେଠୁ କାଲିମେଳା ଗଲୁ ବସ୍ରେ। ସେଠୁ ପୁଣି ଆଉ ଗୋଟେ, ମାନେ କାଲିମେଳା ମାର୍କେଟରୁ, ମାନେ କାଲିମେଳା ମାନେ ବ୍ଲକର ହେଡ଼କ୍ୱାର୍ଟର ପାଖରୁ ପୁଣି ଗଲୁ ଅଟୋରେ ଆଉ ଗୋଟେ ଜାଗାକୁ। ଯିବାଟା ଆକ୍ଚୁଆଲି ଏତେ ଇଜି ନଥିଲା, କାହିଁକି ନା କାଲିମେଳାରୁ ପଡ଼ିଆ ପର୍ଯ୍ୟନ୍ତ ବସ୍ର କମ୍ୟୁନିକେସନ୍ ଏତେ ଭଲ ନାହିଁ, ଆଉ ଯାହା ଅଟୋରେ ଯିବୁ। ଆଉ ଯେଉଁ ଗୋଟେ ବସ୍ ଚାଲୁଛି, ସେଦିନ କାହିଁକି ଆବସେଣ୍ଟ ଥିଲା। ଗଲାବେଳେ ତ ଦୁଇଟା, ଗୋଟେ ବସ୍ ଗୋଟେ ଅଟୋ ଚେଞ୍ଜ କରିକି ଗଲୁ, କିନ୍ତୁ ଆସିଲା ବେଳେ ସେଠି ଜଣେ ଦିଦିକି ମୁଁ ପଚାରିଲି, କିନ୍ତୁ କମ୍ୟୁନିକେସନ୍ ସେପଟରୁ ଏତେ ଭଲ ନାହିଁ। ବେଳେବେଳେ 5:30 ବି ହେଇଯାଉଛି ଗାଡ଼ି ମିଳିଲା ବେଳକୁ। ସେଥିପାଇଁ ସେ ଯେଉଁ ଦିଦି ଯିଏ ଘର ଠିକ୍ କରିଥିଲେ, ମାନେ ତାଙ୍କ ହଜବେଣ୍ଡ ତାଙ୍କ ବାଇକ୍ ଦେଲେ। ଆମେ ଯେଉଁ ବାଟ ଦେଇକି ଯାଇଥିଲୁ, ସେଇଠି ଆକ୍ଚୁଆଲି 17 ନମ୍ବରରୁ ମୋ ସ୍କୁଲ ଯାଏ 60 ପାଖାପାଖି କିଲୋମିଟର, 59 ଭଳିଆ ହେଇଯାଉଛି। ସେଥିପାଇଁ ସିଏ ଆଉ ଗୋଟେ ସର୍ଟକଟ୍ ରାସ୍ତା ଆମକୁ ଦେଖେଇଦେଲେ କି ଏଇପଟେ ଗଲେ 15 କିଲୋମିଟର ଭଳିଆ କମିଯିବ, ମାନେ 35 କିଲୋମିଟର, 40 କିଲୋମିଟର ହେବ, ବାକି 10-12 କିଲୋମିଟର କମିଯିବ।
ତ ସେଥିପାଇଁ ଆମେ ସେଇ ବାଟ ଦେଇକି ଆସିଲୁ। ସବୁଠୁ ବଡ଼ କଥା ହେଲା, ସେ ରାସ୍ତାରେ ତ ଆପଣମାନେ ଦେଖିପାରୁଥିବେ ମୁଁ କେତେ ଖୁସିରେ ଆସୁଥିଲି। ପ୍ରାକୃତିକ ସୌନ୍ଦର୍ଯ୍ୟ, ଦୁଇପଟରେ ପୁରା ଗଛ। ବାପରେ ବାପ, ଯେତେବେଳେ ସନ୍ଧ୍ୟା ହେଇଗଲା, ପ୍ରାୟତଃ ଆମେ 4:30ରେ, ମାନେ ଆମକୁ ଆସିବା ନୂଆ ରାସ୍ତା ଆମେ ଜାଣିନୁ, ପ୍ରାୟତଃ ଦେଢ଼ ଘଣ୍ଟା ପରେ ପରେ ଲାଗିଗଲା ଆମକୁ, ଫାଷ୍ଟ କଥା। ଆଉ ତାପରେ ଗୋଟେ କଥା ହେଲା, ମାନେ ଅନ୍ଧାର ହେଇଗଲା। ଆଉ ସେଠି ନା 5 କିଲୋମିଟର 6 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଲୋକ ବାଇକ୍ ଆଣିବାରେ, ବାଇକ୍ ନେଇକି ମାନେ ଅପୋଜିଟ୍ ସାଇଡ଼୍ରୁ ଆସିବାରେ ଦେଖିବାରେ ମିଳୁଥିଲା। ମାନେ ଭାବି ପାରିବେନି କେଉଁ ରେଟ୍ରେ ଡର ଲାଗୁଥିଲା। ସିଏ ଗାଡ଼ି ଚଲାଉଛନ୍ତି, କିଛି କହୁଛନ୍ତି ନା ମୁଁ କିଛି କହୁଛି, ମାନେ ସାଇଡ଼୍ରେ ଖାଲି ମୁଁ ଏପଟ ସେପଟ ଅନଉଛି, କୁଆଡ଼େ ଭାଲୁ ବାହାରିବ କି, କ'ଣ ହେବ କି। କିନ୍ତୁ ସେମିତି କିଛି ନାହିଁ। କିନ୍ତୁ ଯେହେତୁ ଆମ ପାଇଁ ନୂଆ ରାସ୍ତା ଥିଲା, ଆପଣମାନେ ତ ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା, କେବଳ କେବଳ ଜଙ୍ଗଲ ଆଉ ଖାଲି ଅନ୍ଧାର। ଆଉ ସେଠି କେଉଁଠି ବି ଗୋଟେ ଲାଇଟ୍ ନାହିଁ, ଆଉ ବାଟରେ କେଉଁଠି ବି ଗୋଟେ ଲାଇଟ୍ ନାହିଁ, ଯେଉଁଠିକି ପୁଣି ପୁରା ଘାଟି ରାସ୍ତା, ଛୋଟ ଛୋଟ ଘାଟି ଆଉ ଗୋଟେ ବଡ଼ ଘାଟି ଅଛି। ଯେହେତୁ ଆମେ ପୁରା ନୂଆ, କେଉଁଠି ଖାଲ ଢିପ, ପୁଣି ରାତି ହେଇଗଲାଣି, ସେଇଟା ଆକ୍ଚୁଆଲି ଟିକେ ମାନେ ଭାରି ଡିଫିକଲ୍ଟିଜ୍ ହେଲା। ଯଦି ବି ସେ ରାସ୍ତାରେ ଯେହେତୁ ଆମେ ନୂଆ ଥିଲୁ, ସେଥିପାଇଁ ଆମକୁ ଟିକେ କଷ୍ଟ ହେଲା। ଘରେ ପୁରା ତ ସମସ୍ତେ ପୁରା ଫୋନ୍ କରିକି, ମାନେ 10 ମିନିଟ୍ 15 ମିନିଟ୍ରେ ଥରେ ଥରେ ଫୋନ୍ କରିକି ବୁଝୁଥାନ୍ତି କେତେ ବାଟରେ ହେଲୁ କ'ଣ। ବାପା ବୋଉ ତ ପୁରା ବ୍ୟସ୍ତ ହୋଇଯାଇଥିଲେ, କାହିଁକି ନା ଏତିକି ରାତି ହେଲାଣି, ଆମେ ପୁଣି କହିଛୁ ଯେ ଆଉ ଗୋଟେ ରାସ୍ତା ଦେଇକି ଯାଇଛୁ, ସେ ରାସ୍ତା ପୁଣି ଆମେ ଦେଖିନୁ। ମୁଁ କାରଣ କି ଖାଲି ସିଏ ଯେଉଁଠି ରହୁଛନ୍ତି ସେଇଠି ଖାଲି କହିଦେଲେ କି ପୁରା ସିଧା ଯିବ, ଗୋଟିଏ ରାସ୍ତା, ଗୋଟିଏ ରାସ୍ତା, କେଉଁଠି ହଜିବେନି ଆପଣମାନେ। କିନ୍ତୁ ଏମିତି ରାସ୍ତା, ମାନେ ଯେଉଁମାନେ ନୂଆ ଆସିଥିବେ ଓଭିୟସଲି ତାଙ୍କୁ ଡର ଲାଗିବ। ଯାହା ହଉ, ଆସିକି ପହଞ୍ଚିଲା ପରେ ବାପା ବୋଉଙ୍କ ମନ ଟିକେ ହୋ, ଯାହା ହଉ ଆମ ଛୁଆ ଆସିକି ପହଞ୍ଚିଲେ। ଏ ହେଉଛି ଆଜିର ମାନେ ଘଟଣା ଥିଲା ସ୍କୁଲରେ। ତ ବାକି ସ୍କୁଲ ଟାଇମ୍ ଠିକ୍ଠାକ୍ ଥିଲା ଫାଷ୍ଟ ଦିନ। ଦୁଇ ଜଣ ଯାକ ଡରିକି ପୁରା ଛାନିଆ। ଯାହା ହଉ, ଘରେ ଆସିକି ପହଞ୍ଚିଲୁ, ଭଗବାନଙ୍କ ଦୟାରୁ ଭଲରେ ଭଲରେ ଆସିକି ପହଞ୍ଚିଛୁ। ୟା ପରେ ତ ଲେଟ୍ ହେବନି, କାହିଁକିନା ଆମେ ସେଠି ଟିକେ ସେ ଦିଦିଙ୍କ ଘରେ ଟିକେ ଲେଟ୍ ହେଇଗଲା। ଏମିତି ଆଜିର ଦିନଟା ଥିଲା ଟୋଟାଲି। ଆଉ କାଲିଠାରୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ଘର ସିଫ୍ଟ କରିନାହୁଁ, ସେ ଦିଦିଙ୍କ ବାଇକ୍ରେ ହିଁ ଯିବା ଆସିବା କରିବୁ, କାହିଁକିନା ବସ୍ରେ କମୁନି। ବସ୍କୁ ଯଦି ଏଠି ୱେଟ୍ କରିବୁ, ଆଇଦର ସ୍କୁଲରେ ଯାଇକି ଲେଟ୍ରେ ପହଞ୍ଚିବୁ, ଯଦି ଠିକ୍ ଟାଇମ୍ରେ ପହଞ୍ଚିଗଲୁ, ଘରକୁ ଆସିଲା ବେଳେ କମ୍ପଲସରି ରାତି ହେଇଯିବ। ଆଉ ସେଠି କିଛି ଠିକ୍ ଠିକଣା ନାହିଁ, କେତେବେଳେ ଅଟୋ ଆସୁଛି, କେତେବେଳେ ବସ୍ ଆସୁଛି। କିନ୍ତୁ କାଲିମେଳା ଠାରୁ ପୁରାପୁରି କମ୍ୟୁନିକେସନ୍ ଠିକ୍ଠାକ୍ ଅଛି, ମିଳିଯିବ ଆପଣମାନଙ୍କୁ। ଏଇ ହେଉଛି କଥା, ଯେ ଯାଏଁ ଯାଇକି ସେ ଜାଗାରେ ରହିନୁ ପାଖାପାଖି, ସେ ଯେ ସେତେ ଦିନ ଯାଏଁ ହଇରାଣ ହେବାକୁ ପଡ଼ିବ। ତ ଦେଖିଲେ ମୁଁ ପୁରା 10 କିଲୋଠୁ ଅଧିକ ଆହୁରି ନେୱା ଅଛି, ମାନେ ଆତ, ଏଠି ତାକୁ କୁହନ୍ତି ସୀତାଫଳ। ପୁରା 10 କିଲୋ ଠାରୁ ବି ଅଧିକ, 100 ଟଙ୍କା ଦେଇକି ମୁଁ ଆଣିଲି। ଏଇଟା ହେଉଛି ଏଇଟା ଗୋଟେ ଭଲ ଜିନିଷ ଦେଖିଲି। ଆଉ ବାକି ରହିଲା କିଛି ଡର ନାହିଁ, କିନ୍ତୁ ଆମେ ନିଜେ ଟିକେ ଡରିଲୁ, କାହିଁକି ନା ଅଲଗା ଜାଗା, ଲୋକ ନାହାନ୍ତି, କେବଳ ଗଛ ହିଁ ଗଛ, ଜଙ୍ଗଲ ଭିତରେ ରାସ୍ତା, ଘାଟି ରାସ୍ତା, ସେପଟେ ଦେଇକି ଆସିଲୁ ବୋଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ଆପଣଙ୍କ ଆଶୀର୍ବାଦ ନିହାତି ଭାବରେ ମୋ ଉପରେ, ଆମ ପରିବାର ଉପରେ ଏମିତି ଥାଉ। ରହିଲି, ଜୟ ଜଗନ୍ନାଥ।